ଆଉ ନାହାନ୍ତି ଏମ୍ଡିଏଚ୍ ଦାଦାଜୀ। ଏମ୍ଡିଏଚ୍ ଗ୍ରୁପ୍ ମାଲିକ ମହାଶୟ ଧର୍ମପାଲ ଗୁଲାଟିଙ୍କର ପରଲୋକ ହୋଇଯାଇଛି। 98 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମସଲା କିଙ୍ଗ। କିଛି ଦିନ ହେବ ସେ ଅସୁସ୍ଥ ହୋଇ ମାତା ଚନ୍ଦନ ଦେବୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ମୃତ୍ୟୁରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦୁଃଖ ପ୍ରକାଶ କରିଛନ୍ତି। 1947ରେ 1500 ଟଙ୍କା ନେଇ ଦିଲ୍ଲୀ ଆସିଥିଲେ ଗୁଲାଟି। 650 ଟଙ୍କାରେ ଘୋଡ଼ାଗାଡ଼ି କିଣି ଦିଲ୍ଲୀ ରେଲୱେ ଷ୍ଟେସନରୁ କୁଲଭ ରୋଡ ଯାଏ ଚଲାଉଥିଲେ। ପରେ ଛୋଟିଆ ମସଲା ଦୋକାନ ଖୋଲି ଧୀରେ ଧୀରେ ଏମ୍ଡିଏଚ୍ ମସଲା ନାଁରେ ବିଜନେସ୍ ଆରମ୍ଭ କରିଥିଲେ। ଗୁଲାଟି ଯେ କେବଳ ମସଲା ବ୍ୟବସାୟ ପାଇଁ ପ୍ରସିଦ୍ଧ ଥିଲେ ତା ନୁହେଁ, ହସ୍ପିଟାଲ ସହ 20ରୁ ଅଧିକ ସ୍କୁଲ ସେ ଖୋଲିଛନ୍ତି। ତାଙ୍କ ପରିଶ୍ରମ ବଳରେ ସେ ନିଜର ବ୍ୟବସାୟକୁ ଦେଶବ୍ୟାପୀ କରିବା ସହ ନିଜର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ବନାଇ ପାରିଥିଲେ। ତାଙ୍କ ବିୟୋଗରେ ସବୁଠି ଦୁଃଖର ଛାୟା ଖେଳିଯାଇଛି। ସେପଟେ ପଦ୍ମଶ୍ରୀ ଧର୍ମପାଲ ଗୁଲାଟିଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।